ପରିବାରର କିଏ ନର୍ଗକେ ଯିବା, କିଏ ସ୍ଵର୍ଗକେ ଯିବା, କିଏ ପାତାଳଗାମୀ ହେବା, ଇ କଥା କହିବା ଲାଗି କାହାରିକି କେହି ଅଧିକାର ନାହିଁ। ଅଧିକାର ବାହାରେ ନିଜର ଶାଳୀନତାକେ, ଶିଷ୍ଟାଚାରକେ ଛାଡ଼ିକିରି ଯେନ୍ ଭାଷା ପ୍ରୟୋଗ କରାହଉଛି, ଏଟାକେ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛେ। ବରଗଡ଼_ମାଟି ଗୋଟେ ହଉଛେ ଭାଇଚାରାର ମାଟି। ବରଗଡ଼_ମାଟି ଗୋଟେ ସମ୍ମାନର ମାଟି। ବରଗଡ଼ରେ ସାଧାରଣ ଲୋକଟେ ରାସ୍ତାରେ ଚାଲି ଯାଉଥିଲେ ବି ଆମେ ତାହାକେ ସମ୍ମାନରେ କାକା, ଦାଦା, ବବା ବୋଲିକିରି ସମ୍ବୋଧିତ କରୁଛୁ। କିନ୍ତୁ କିଛି ନିର୍ବାଚିତ ଜନ_ପ୍ରତିନିଧି ସେଟା ଭୁଲିଗଲେନ। 24 ବର୍ଷ କିଛି ନାହିଁ, 34 ବର୍ଷ କିଛି ନାହିଁ। ମୋର ପାଖେ ତଥ୍ୟ ଅଛେ, RMC ଅଣ୍ଡରରେ କେତେ ଆମେ ମାର୍କେଟ ୟାର୍ଡ ମାନଙ୍କରେ ଗୋଡାଉନ କରିଥିଲୁ ଯେ ଗତକାଲି ପଚରୁଥିଲେ ତ 25,000 ମେଟ୍ରିକ ଟନରୁ ଉର୍ଦ୍ଧ୍ୱ ଗୋଡାଉନ ତିଆରି କରାହେଇଛି ନବୀନ ପଟ୍ଟନାୟକ ସରକାର ଅମଳରେ। ଓଡ଼ିଶା_ଇତିହାସ_ରେ କେବେ ନାହିଁ ଦେଇ, 24 ବର୍ଷ କେବେ ନାହିଁ ଦେଇ ମିଲର ମାନେ ଚଳିତ ଥର ପ୍ରଥମ ଥର ଲାଗି ଆନ୍ଦୋଳନ କଲେ ଏବଂ ସରକାର ତାଙ୍କର ଆନ୍ଦୋଳନ ଆଗରେ ମୁଣ୍ଡ ନୁଆଲେ, ମୁଣ୍ଡ ନୁଆଲେ, ଦଲାଲି କଲେ। ସରକାରରେ ତମେ ବସିଛ ଭାଇ, ଆମେ ତୁମକୁ ଉତ୍ତର ମାଗୁଛୁ, ତମେ ପ୍ରଶ୍ନ ନାଇଁ କର। 24 ବର୍ଷର ହିସାବ କିତାବ ନେବାର ଅଛି ବୋଲେ ଗୋଟେ ଫୋରମଟେ ତିଆରି କର, ଆମେ ହିସାବ କିତାବ ଦେବା ଲାଗି ପ୍ରସ୍ତୁତ ଅଛୁ। ବିଗତ ଦିନରେ ଅତାବିରା, ଭଟଲି, ପଦମପୁର, ବିଜେପୁର ସବୁ ନିର୍ବାଚନ ମଣ୍ଡଳୀରେ ଚାଷୀ ଗର୍ଜନ ସମାବେଶ ଆୟୋଜିତ ହେଇଛେ। ଏଟାକେ କାଁ କରି ଡରୁଛନ୍ ଭାରତୀୟ ଜନତା ପାର୍ଟିର ଲୋକମାନେ? କାଁ କରି ଡରୁଛନ୍ ନିର୍ବାଚିତ ଜନ_ପ୍ରତିନିଧି ମାନେ? ତାର ଜବାବ ଦେବାକେ ପଡବା ସେମାନଙ୍କୁ। ଶାଳୀନତାର କଥା ଦୁଇ ପଦ କହେମି ଖାଲି। କିଏ ମନ୍ତ୍ରୀ ହଉଛେ, କିଏ ବିଧାୟକ ହଉଛେ, କିଏ ଆଉ କେନ୍ ଜନ_ପ୍ରତିନିଧି ହଉଛେ, ସବୁଦିନ ଲାଗି କେହି ନାଇଁ ହେବା। ତାର ବି ଗୋଟେ ସମୟ ସୀମା ଧାର୍ଯ୍ୟିତ ହେଇଛି। କିନ୍ତୁ ବରଗଡ଼_ମାଟି ଗୋଟେ ହଉଛେ ଭାଇଚାରାର ମାଟି। ବରଗଡ଼_ମାଟି ଗୋଟେ ସମ୍ମାନର ମାଟି। ବରଗଡ଼ରେ ସାଧାରଣ ଲୋକଟେ ରାସ୍ତାରେ ଚାଲି ଯାଉଥିଲେ ବି ଆମେ ତାହାକେ ସମ୍ମାନରେ କାକା, ଦାଦା, ବବା ବୋଲିକିରି ସମ୍ବୋଧିତ କରୁଛୁ। କିନ୍ତୁ କିଛି ନିର୍ବାଚିତ ଜନ_ପ୍ରତିନିଧି ସେଟା ଭୁଲିଗଲେନ। ଗତକାଲି ଗୋଟେ କାର୍ଯ୍ୟକ୍ରମ ହେଇଥିଲା, ମୁଁ ନାଁ ନାଇଁ ଦରକାର କାହାରି, ନିଜର ଶାଳୀନତା ବାହାରେ ଯାଇକରି ଦୀର୍ଘ ଗୋଟେ କଥା ଆଜି ତ ମୁଇଁ କହିବାକେ ଚାହୁଁଛେ, ଆମେ ଏଇଠୁ ଯାହା ଭାଷଣ ଦମା ସ୍କ୍ରିପ୍ଟ ରେଡି ହେଇକିରି ଅଛି, ସାଙ୍ଗେ ସାଙ୍ଗ କାଉଣ୍ଟର ହେବା। ଯେନ୍ତା ସିନେମା ମାନକେ ଲେଖନକାର ଥିସନ୍, ସିନେମାର ସମ୍ବାଦକେ ଲେଖସନ୍, ସ୍କ୍ରିପ୍ଟ କେ ଲେଖସନ୍, ଏନ୍ତା ସ୍କ୍ରିପ୍ଟ ରେଡି କରିକି ରଖା ହେଇଛେ। ଆମର ମିଟିଂ ସରିଲା ରଖି ମିଡିଆର ବନ୍ଧୁମାନେ ବି ଜାଗାରେ ଉପସ୍ଥିତ ଅଛନ୍, ସାଙ୍ଗେ ସାଙ୍ଗେ ଡକା ହେବା, ସେମାନଙ୍କୁ ବି ମୁଁ ସ୍ୱାଗତ କରୁଛେ। ସେମାନଙ୍କୁ ସାଙ୍ଗେ ସାଙ୍ଗେ ଡକା ହେବା ଏବଂ ସ୍କ୍ରିପ୍ଟ ଅନୁସାରେ ପାଠ ପଢ଼ି ଦିଆଯିବା। କିନ୍ତୁ ଆମର ପରିବାରର କିଏ ନର୍ଗକେ ଯିବା, କିଏ ସ୍ଵର୍ଗକେ ଯିବା, କିଏ ପାତାଳଗାମୀ ହେବା, ଇ କଥା କହିବା ଲାଗି କାହାରିକି କେହି ଅଧିକାର ନାହିଁ। ଅଧିକାର ବାହାରେ ନିଜର ଶାଳୀନତାକେ, ଶିଷ୍ଟାଚାରକେ ଛାଡ଼ିକିରି ଯେନ୍ ଭାଷା ପ୍ରୟୋଗ କରାହଉଛି, ଏଟାକେ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛେ। ସେ ବିଷୟରେ ଆଉ ବିଶେଷ ନାଇଁ କହେ। ମୁଇଁ ଚାରିଟା ପ୍ରଶ୍ନ ଚାରି ନିର୍ବାଚନ ମଣ୍ଡଳୀରେ ଯେତେବେଳେ ହେଇଥିଲା, ଚାରିଟା ପ୍ରଶ୍ନ ସରକାରକେ ପଚରେଇଥିଲି। ଗୋଟେ ଥିର ଉତ୍ତର ବର୍ତ୍ତମାନ ସୁଦ୍ଧା ପାଇଛେ, ଆଉ ତିନିଟା ପ୍ରଶ୍ନ ଫେର ଏ ଜାଗାରେ ଦୋହରେଇକିରି ମୋର ବକ୍ତବ୍ୟକେ ରଖମି। ପ୍ରଥମ କଥା ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଧନୁଯାତ୍ରା ସମୟରେ ବରଗଡ଼କେ ଆସିଲେ, ଆମର ଅଞ୍ଚଳର ଚାଷୀ ପ୍ରତିନିଧିମାନେ ତାଙ୍କୁ ଭେଟିଲେ। ଭେଟିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ବରଗଡ଼ ଜିଲ୍ଲାରେ ଅଧିକା ଧାନ ଚାଷ ହଉଛେ, ତମେ ତାକେ ବନ୍ଦ କର ଏବଂ ଅନ୍ୟାନ୍ୟ ଚାଷ କର। ଅନ୍ୟାନ୍ୟ ଚାଷଟା କେନ୍ତିକିରି କର୍ମୁ ଯେ ଗତକାଲି ତମର ବଜେଟରେ, ସେଣ୍ଟ୍ରାଲ ବଜେଟରେ ଯେନ୍ ଲକ୍ଷ ଲକ୍ଷ କୋଟି ଟଙ୍କା ଭାରତବର୍ଷକେ ଋଣରେ ବୁଡ଼େଇ ଦେଲନ, ସେଥିରେ ଟିକେ ପ୍ରାବଧାନ ନାଇଁ କରାଯାଇଥି ତ? ଧନ୍ୟବାଦ ସେ ଅତାବିରାର ଚାଷୀ ପ୍ରତିନିଧି, ସେମାନେ ବାଧ୍ୟ ହେଇକିରି ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ କଥା ଆମକୁ କହିଛନ୍ ବୋଲିକିରି। ଦ୍ୱିତୀୟ କଥା, ଧନୁଯାତ୍ରା ସମୟରେ ଉପମୁଖ୍ୟମନ୍ତ୍ରୀ ଆଇଲେ, ଚାଷୀ ମାନଙ୍କୁ ବୋଇଲେ ନୌଟଙ୍କି କରୁଛ ତମେ। ଗୋଟେ ଆଚମ୍ବିତ କଥା, ଆଜି କାଣା ଆମେ ଜାଗାରେ ନୌଟଙ୍କି କରୁଛୁ? କାହିଁକି ନୌଟଙ୍କି? ଭାଇ, ଚାଷୀ ଧାନ ବିକ୍ରି କରି ନାଇଁ ପାରବା ନବୀନ ପଟ୍ଟନାୟକ ସରକାର ସମୟରେ। ବର୍ତ୍ତମାନ ଆଜି ଡାଲୁଆର ରୁଆ ବିଡ଼ା ସବୁ ସରିଗଲାନ ଆମର ଅଞ୍ଚଳରେ, ତଥାପି ବି ପ୍ରତ୍ୟେକ ଘରେ, ପ୍ରତ୍ୟେକ ମଣ୍ଡିରେ, ପ୍ରତ୍ୟେକ ବଜାରରେ ଧାନ ପଡ଼ିକିରି ରହିଛେ। ଆଗରୁ ଜାନୁଆରୀ ମାସ ସରିଲା କି 15 ତାରିଖ ହେଲା କି ଧାନ ବିକ୍ରି ବଟା ସରିଯାଉଥିଲା। ଇ ସରକାରରେ କାଁ କରି ଲେଟ୍ ହଉଛେ?
କିଏ ଦେବା? ତୃତୀୟରେ ମୁଁ ପଚାରିଥିଲି ଯେ ଡାଲୁଆ ଚାଷ ଆରମ୍ଭ ହେଲାନ, ଚାଷ ଆରମ୍ଭ ହେଲା ଆଗରୁ ତମେ ଦୟାପୂର୍ବକ କହିଦିଅ, ସମସ୍ତେ ସବୁ ଜାଗାରେ ଚର୍ଚ୍ଚା କରୁଛନ୍, ଯେନ୍ ମାନେ ବିଜୁ କୃଷକ କଲ୍ୟାଣ ଯୋଜନାରେ ଡିପ୍ ବୋରୱେଲରେ କିମ୍ବା ଲିଫ୍ଟ ଇରିଗେସନରେ ଚାଷ କରିଛନ୍, ସେମାନଙ୍କୁ ଯେନ୍ 65 କୁଇଣ୍ଟାଲ ନବୀନ ପଟ୍ଟନାୟକ ସରକାର ସମୟରେ ଧାନ ବିକ୍ରି କରବାର୍ ଲାଗି ସୁବିଧା ସୁଯୋଗ ପ୍ରଦାନ କରାଯାଉଥିଲା, ସେଟା କାଳେ ବନ୍ଦ ହେଇଯିବା। ଇତାର ଉତ୍ତରଟା ଦୟାପୂର୍ବକ ତମେ ଆଗରୁ ଦେଇଦିଅ ଜନପ୍ରତିନିଧି ମାନେ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଯୋଗାଣ ମନ୍ତ୍ରୀ ଦୟାପୂର୍ବକ କହିଦଉନି ଜାଗାରେ। କୌଣସି ରୀତିର ଉତ୍ତର ନାଇଁ ମିଳିବାର। ଉଲ୍ଟା କୁହାଯାଉଛେ 24 ବର୍ଷ କିଛି ନାହିଁ, 34 ବର୍ଷ କିଛି ନାହିଁ। ମୋର ପାଖେ ତଥ୍ୟ ଅଛେ, RMC ଅଣ୍ଡରରେ କେତେ ଆମେ ମାର୍କେଟ ୟାର୍ଡ ମାନଙ୍କରେ ଗୋଡାଉନ କରିଥିଲୁ ଯେ ଗତକାଲି ପଚରାଉଥିଲେ ତ 25,000 ମେଟ୍ରିକ ଟନରୁ ଉର୍ଦ୍ଧ୍ୱ ଗୋଡାଉନ ତିଆରି କରାହେଇଛି ନବୀନ ପଟ୍ଟନାୟକ ସରକାର ଅମଳରେ। ତମେ ଯେନ୍ ବର୍ତ୍ତମାନ କରବାକେ ଯାଉଛ, ଗତକାଲି କୁହାହେଇଛେ ବରଗଡ଼ରେ ଗୋଦାମ କରବାର ଲାଗି ଜାଗା ଖୋଜା ହଉଛେ ବୋଲିକରି। ପ୍ରତ୍ୟେକ ମଣ୍ଡିରେ, ପ୍ରତ୍ୟେକ ଗାଁରେ ହେବା ତ, ପ୍ରତ୍ୟେକ ପଞ୍ଚାୟତରେ ହେବା ତ, କି ମିଲର ମାନଙ୍କର ଦଲାଲି କରବାର ଲାଗି, ତାଙ୍କର ଚାଉଳ ରଖବାର ଲାଗି ତମେ ଗୋଦାମ ତିଆରି କରୁଛ? ତାର ଜବାବଟା ବି ଦିଅ। ଓଡ଼ିଶା_ଇତିହାସ_ରେ କେବେ ନାହିଁ ଦେଇ, 24 ବର୍ଷ କେବେ ନାହିଁ ଦେଇ, ମିଲର ମାନେ ଚଳିତ ଥର ପ୍ରଥମ ଥର ଲାଗି ଆନ୍ଦୋଳନ କଲେ ଏବଂ ସରକାର ତାଙ୍କର ଆନ୍ଦୋଳନ ଆଗରେ ମୁଣ୍ଡ ନୁଆଲେ, ମୁଣ୍ଡ ନୁଆଲେ, ଦଲାଲି କଲେ। 150 କୋଟି ଟଙ୍କା ଯେନ୍ଟା ବହୁତ ଦିନ ବାକିଆ ଥିଲା, ନବୀନ ପଟ୍ଟନାୟକ ନାଇଁ ଦଉଥାଏ, ସେ ପଇସା ଦେମୁ ବୋଇଲେ, ସେଥିରେ କେତେ ଟଙ୍କାର କିକବ୍ୟାକ୍ ହେଇଛେ, ଯୋଗାଣ ମନ୍ତ୍ରୀ କେତେ ଖାଇଛନ୍, ଟିକେ ଦୟାପୂର୍ବକ ଉତ୍ତରଟା ଦଉନ୍ ତ। ଭାଇ, ଆଜି ଆଉ ସେ ନବୀନ ପଟ୍ଟନାୟକକୁ ଆମେ ବୁଝି ନାଇଁ ପାରିଲା। 800 ଟଙ୍କା ବୋନସ୍ ପାଇମା ବୋଇଲା, 150 କୁଇଣ୍ଟାଲ ସିଲିଂ ଲଗେଇଦେଲେ। ଆମର ଆଡ଼େ ତ ବହୁତ ବଡ଼ ବଡ଼ ଚାଷୀ ବି ଅଛନ୍, କେନ୍ତା କରିବେ ସେମାନେ?
ମଲ୍ଲିକ ଭାଇ।
ଯେନ୍ଟା ଧାନ ବିକିଛନ୍ ସେଥିର୍ ପଇସା ନାଇଁ ପଡ଼ବା। ଟୋକନରେ 5ରୁ 6 ହଜାର ଚାଷୀ ଲେଫ୍ଟ ଆଉଟ୍ ହେଇଯାଇଛନ୍ ଖାଲି ବରଗଡ଼ ଜିଲ୍ଲାରେ। ଇଟା ହଉଛି ତଥ୍ୟ। ଆଇନ ଶୃଙ୍ଖଳାର କଥା କାଣା କହେମି? ପ୍ରତ୍ୟେକ ଦିନ ଧର୍ଷଣ, ଅପରାଧ, ହତ୍ୟାକାଣ୍ଡ ଡେଲି ବୃଦ୍ଧି ପାଉଛି। 18 ମାସ ଭିତରେ 40,000ରୁ ଉର୍ଦ୍ଧ୍ୱ ଧର୍ଷଣ, ହତ୍ୟା ଇଟା ମାନେ ହେଇଛି। ଇତାର ଜବାବଟା କିଏ ଦେବା? ସରକାରରେ ତମେ ବସିଛ ଭାଇ, ଆମେ ତୁମକୁ ଉତ୍ତର ମାଗୁଛୁ, ତମେ ପ୍ରଶ୍ନ ନାଇଁ କର। 24 ବର୍ଷର ହିସାବ କିତାବ ନେବାର ଅଛି ବୋଲେ ଗୋଟେ ଫୋରମଟେ ତିଆରି କର, ଆମେ ହିସାବ କିତାବ ଦେବା ଲାଗି ପ୍ରସ୍ତୁତ ଅଛୁ। ବରଗଡ଼ କାମ ନାହିଁ। ଆଜି ଫେର କ୍ୟାନ୍ସର ହସ୍ପିଟାଲ ହେଇଗଲା, ତୁମେ ବନ୍ଦ କରିଦେଲ। ତମକୁ ଲଜ୍ଜା ନାଇଁ ଲାଗବାର? ସ୍ୱାସ୍ଥ୍ୟ ସେବା ଆଜି ବିଗିଡ଼ି ଗଲାନ, ଶିକ୍ଷା କ୍ଷେତ୍ରରେ ଯେନ୍ ଅବସ୍ଥା ହେଲାନ, ତାର ତଦ୍ରୁପ ଅବସ୍ଥା ହେଲାନ। ବହୁତ କଥା ଅଛି କହିବାର ଲାଗି, ମୁଇଁ ଆଉ ବିଶେଷ ନାଇଁ କହେ। ମୁଇଁ ଯେତେ ଆମର ବରିଷ୍ଠ ନେତାମାନେ ଅଛନ୍ ତାଙ୍କୁ ସ୍ୱାଗତ କରୁଛେ ଏବଂ ଗୋଟେ କଥା ପୁଣି ଥରେ କହୁଛେ, ଏ ମାଟି ହଉଛି ଗୋଟେ ପୁଣ୍ୟ ମାଟି, ବୀରମାନଙ୍କର ମାଟି। ଏ ମାଟିରେ ରାଜନୀତି ଯଦି ଆମେ କରୁଛୁ, ଠିକ କଥା, ଭୋଟ ସମୟରେ ରାଜନୀତି କର୍ମା, କିନ୍ତୁ ଅନ୍ୟ ସମୟରେ ନିଜର ଶାଳୀନତାକେ ବଜାୟ ରଖୁ। ଜନପ୍ରତିନିଧି ହେଇଛନ୍, ନିଚ ନାଚ ଗୀତ କରିକିରି ବିଧାନସଭାରେ ଦେଖବାର୍ ଲାଗି ତୁମକୁ ଲୋକ ନାଇଁ ପଠେଇ, ଲୋକେ ପଠେଇଛନ୍ ବିଧାନସଭାରେ ତମେ ଇ ଅଞ୍ଚଳର ସ୍ୱାର୍ଥର କଥା ଉଠାବ ବୋଲିକିରି, ଇ ଅଞ୍ଚଳର ଚାଷୀର କଥା ଉଠାବ ବୋଲିକିରି, ଇ ଅଞ୍ଚଳର ଆଇନ ଶୃଙ୍ଖଳା କେନ୍ତିକରି ଠିକ ହେବା ତାର କଥା ଉଠାବ ବୋଲିକିରି। କିନ୍ତୁ ଦୁର୍ଭାଗ୍ୟ ଆମର ଯେ ଆଜି ବରଗଡ଼ ସହର ୟୁକ୍ରେନ ଭଳିଆ ଅବସ୍ଥା ଯେନ୍ତା ହେଇଛେ, ବମ୍ ପକେଇଛନ୍ ପୁଟିନ ସାହେବ, ସେ ଅବସ୍ଥା ହେବାକେ ଯାଉଛି ବରଗଡ଼ ସହରରେ। ଆମକୁ ପ୍ରତିବାଦ କରବାକେ ପଡ଼ବା। ଯେନୁ ଅତ୍ୟାଚାର ହେବା, ଯେନୁ ସରକାରୀ କଳର ଅପବ୍ୟବହାର ହେବା, ବିଜୁ ଜନତା ଦଳ ସଦା ସର୍ବଦା ତାହାକେ ପ୍ରତିକାର କରବା, ତାର ବିରୁଦ୍ଧରେ ଲଢ଼ବା, ଏଇଟା ଆମର ସଂକଳ୍ପ ହେ। ଆମକୁ ଆପଣମାନଙ୍କୁ ଏ ଦୃଢ଼ ପ୍ରତିଶ୍ରୁତି ବିଜୁ ଜନତା ଦଳ ବରଗଡ଼ ଜିଲ୍ଲା ତରଫରୁ ମୁଇଁ ଦେଇକରି ମୋର ବକ୍ତବ୍ୟକେ ରଖୁଛେ। ଧନ୍ୟବାଦ, ନମସ୍କାର।